ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଜିର ଗୋଟେ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ସୁଖ ଶାନ୍ତିରେ ଥିବେ। ଆମେମାନେ ବି ଭଲ ଅଛୁ। ତାହେଲେ ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ସାଙ୍ଗମାନେ ଥିଲା ସଣ୍ଡେ, ଆଉ ସଣ୍ଡେ ମାନେ ତ ନନଭେଜ୍ ଟିକେ ବନିବ। ଏଇଠି ସାନବିକୁ ଗାଧେଇ ପାଧେଇକି ରେଡ଼ି କରିକି ନେଇ ଆସିଛି, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଥିଲି। ତାପରେ ଦେଖନ୍ତୁ, ଗାଧେଇ ସାରିଲା ପରେ ସେ ଏଠି କେଉଁଥିରେ ପାଠ ଲେଖୁଛି, ମାନେ ତାର କଳା ଷ୍ଟିକ୍ ଏଇଟା। ମୁଁ ତାକୁ ଯେଉଁଥିରେ କଳା ଲଗେଇଦିଏ, ସେଇଥିରେ ସେ ଏଠି ବସିକି କ'ଣ ଲେଖୁଛି, ଆପଣମାନେ ଦେଖନ୍ତୁ। ରୋଷେଇ ଘରକୁ ଆସି ଦେଖେ ତ ଚାଚୁ ଏଇଠି ମରୁଆ ମାଛ ଆଣି ଦେଇଥିଲେ ଆଉ ଆଣିଥିଲେ କିଛି ଅଣ୍ଡା। ମୁଁ ତାକୁ ଧୁଆଧୁଇ କରି ଲୁଣ ହଳଦୀ ଗୋଳେଇ ଦେଇଥିଲି। ଏଠି ଝିଅର ସିଝା ବସେଇ ଦେଇଥିଲି। ସିଝା ହେଲା ପରେ ନନଭେଜ୍ ବସେଇବା। ସାଙ୍ଗମାନେ, ଏଠି କଡ଼େଇ ନେଇଥିଲି, କଡ଼େଇରେ ପକେଇଥିଲି ସୋରିଷ ତେଲ, କାହିଁକିନା ସୋରିଷ ତେଲରେ ମାଛ ଭାଜିଲେ, ମାନେ ନନଭେଜ୍ ଯାହା ବି ଆଇଟମ୍ ହଉ, ସୋରିଷ ତେଲରେ କଲେ ଟିକେ ଭଲ ଲାଗେ। ଆମମାନଙ୍କୁ ତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ। ଏଠି ତେଲ ତାତିଲା ପରେ ମାଛକୁ ପକେଇକି ଭାଜି ଦେଇଥିଲି। ଦେଖନ୍ତୁ, ମାଛ ଅଲରେଡ଼ି ହେଇଗଲାଣି। ତାପରେ ଏଠି କଡ଼େଇ ନେଇକି ତା ଦେହରେ ଅଣ୍ଡା ଆଉ ଆଳୁକୁ ଏକା ସହିତ ସିଝେଇ ଦେବା ପାଇଁ ଛାଡ଼ି ଦେଇଥିଲି। ଏଇଠି ମୋର ବଏଲ୍ ହେଉଛି ଅଣ୍ଡା ଆଉ ଆଳୁ। ଏଇଠି ସିଝିଗଲା ପରେ ଅଣ୍ଡା ଛଡ଼ିଆ ଛଡ଼ି କରି ତେଲରେ ଟିକେ ହଳଦୀ ପକାଇ ଦେଇଥିଲି କଲର୍ ପାଇଁ। ଅଣ୍ଡା ଏଠି ଭାଜି ହେଇଗଲା ପରେ ମସଲା ସଜଡ଼ା ସଜଡ଼ି କରିଦେଇଥିଲି। ଏଠି ତେଜପତ୍ର, ଗୋଟା ଡାଲଚିନି ଦେଇକି, ଟିକେ ଚିନି ପକାଇକି, ଟିକେ କଲର୍ ଆସିବା ପାଇଁ ଟିକେ ତେଲକୁ ଭଲସେ ଫ୍ରାଏ କରିନେଇଥିଲି। ମସଲାରୁ ତେଲ ଛାଡ଼ିବା ଯାଏଁ ତାକୁ କଷିଥିଲି। ତାପରେ ଟିକେ ଲୁଣ ଆଉ ଯାହା ବି ଆମର ବେସିକ୍ ମସଲା, କାଶ୍ମୀରୀ ଚିଲି ଦେଇ ଦେଇଥିଲି, ସବୁ ଚିକେନ୍ ମସଲା ଏସବୁ ପକାଇକି ତାକୁ ଭଲସେ ଟିକେ ଆଉ କଷି ନେଇଥିଲି। ମସଲା ଭଲସେ କଷି ହେବା ପରେ ତା ଦେହରେ ସିଝା ଆଳୁକୁ ଦେଇ ଦେଇଥିଲି। ସିଝା ଆଳୁକୁ ଦେଇକି ଆଳୁକୁ ମଧ୍ୟ ଭଲସେ ମସଲା ସହିତ ମିକ୍ସ କରିଦେଇଥିଲି। ଦେଖନ୍ତୁ, ତାପରେ ମସଲା ଆଉ ଆଳୁ ମିକ୍ସ ହେଇଗଲା ପରେ ଦେଇ ଦେଇଥିଲି ଟିକେ ଉଷୁମ ପାଣି। ତାପରେ ଭଜା ଅଣ୍ଡା ସବୁ ପକାଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତରକାରୀ ଫୁଟିବା ପରେ କିଛି ଗରମ ମସଲା ଆଉ ଧନିଆ ପତ୍ର ଦେଇକି ତରକାରୀ ରେଡ଼ି କରିଦେଇଥିଲି। ଏଇଠି ଦେଖନ୍ତୁ, ମୋର ଟେଷ୍ଟି ବାଲା କଲରଫୁଲ୍ ଅଣ୍ଡା ତରକାରୀ ରେଡ଼ି। ଆଜିର ଲଞ୍ଚରେ ଭାତ, ମାଛ ଭଜା, ଅଣ୍ଡା ତରକାରୀ ଆଉ କାକୁଡ଼ି ସାଲାଡ଼ ଖାଇଥିଲୁ। ସନ୍ଧ୍ୟା ସମୟରେ ଏଠି ତଳକୁ ଆସିକି ଦେଖେ ତ ଆମ ସାହିରେ ଏଠି ଦ୍ୱିତୀୟ ଓଷା ବା ଦ୍ୟୁତିବାହନଙ୍କର ଓଷାର ପୂଜା ଚାଲିଥିଲା। ସାନଭି ଏଇଠି କେତେ ସୁନ୍ଦର ଭାବରେ ବସିକି ପୂଜା ଦେଖୁଛି, ଆପଣମାନେ ଦେଖନ୍ତୁ। ଠାକୁର ତାକୁ ଘଣ୍ଟ ଘୋଡ଼େଇକି ସବୁବେଳେ ରଖିଥାନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ ତା ଉପରେ ସବୁବେଳେ ଥାଉ। ସାଙ୍ଗମାନେ, ଆମର ତ ଏଇ ଓଷାଟି ନାହିଁ, ମୋ ବାପ ଘରେ ନାହିଁ କି ମୋ ଶାଶୁ ଘରେ ନାହିଁ। ଓଷା ନାହିଁ ବୋଲି କ'ଣ କାଲି ଆମର ଘାଣ୍ଟ ତରକାରୀ ହେବନି, କହିଲେ ଦେଖି?
ସୂର୍ଯ୍ୟ ଦେବତାଙ୍କୁ କାମନେ ବଡ଼ ଭକତି, ସୂର୍ଯ୍ୟ ଜପ ସ୍ତୁତି କରଇ ନୀତି, କର୍ମେ ନଥାଇ।
ସାଙ୍ଗମାନେ, ପୁକି ଏଇଠି ଠାକୁରଙ୍କ ଫଟୋ ଧରିକି ତାଙ୍କୁ କ'ଣ ମାଗୁଛି, ଆସନ୍ତୁ ଦେଖ।
ଠାକୁର, ଆରେ ଭଲ କରି ଦେ, ଆରେ ଭଲ କରି ଦେ। ମମି, ସେ ଖସି ପଡୁଛି, ଲାଗିଲା ଖସି ପଡୁଛି, ସେ ଖସି ପଡି ଖାଲି ଭଲ କର।
ଆଜି ଭାଇର ଫରମାଇଶ ଥିଲା ମୋ ହାତରୁ ମସଲା ମ୍ୟାଗି ଖାଇବା ପାଇଁ। ମାନେ ମୋ କାକାଙ୍କ ପୁଅ ଆସିଥିଲା ଆମ ଘରକୁ ଆମେ ମା ଝିଅଙ୍କୁ ଦେଖା କରିବା ପାଇଁ। ସେ କହିଲେ, "ନାନୀ, ଆଜି ତୋ ହାତରୁ ଟିକେ ମସଲା ମ୍ୟାଗି ଖାଇଲେ ହୁଅନ୍ତାନି?" ମୁଁ କହିଲି, "ତାହେଲେ ଚାଲ, ମୁଁ ଫଟାଫଟ ତୋ ପାଇଁ ବନେଇ ଦେଉଛି ମସଲା ମ୍ୟାଗି।" ଏବେ ଟେଷ୍ଟ କରିକି କହ କେମିତି ହେଇଛି। ତାପରେ ସାନଭୀର ସାନ ଅଜା ଆସିକି ପହଞ୍ଚି ଯାଇଥିଲେ। ତାର ସାନ ଅଜା ମାନେ ମୋର କକେଇ, ଆଉ ସାନଭି ହେଉଛି ସମସ୍ତଙ୍କର ଗେହ୍ଲି, ତ ତାଙ୍କ ସହିତ ସିଏ ଲାଗି ପଡ଼ିଥିଲା ମଜାମସ୍ତି କରିବାରେ।